ଲଗାଣ ବର୍ଷାର ତାଣ୍ଡବ ମଧ୍ୟରେ ଏବେ ଅନେକ ଲୋକଙ୍କ ଦୁଃଖ ବଢ଼ିଛି। କେଉଁଠି ଜଳବନ୍ଦୀ ସମସ୍ୟା ତ କେଉଁଠି ଘର ଭାଙ୍ଗି ଲୋକେ ହୋଇଛନ୍ତି ବେସାରା। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ବାନ୍ଧୁପଲ୍ଲା ପଞ୍ଚାୟତର ସତୀଘାଟ ଗ୍ରାମରୁ। ଗ୍ରାମର ବୃନ୍ଦାବତୀ ଥପା ଜଣେ ବିଧବା ଓ ଅସହାୟ ମହିଳା। ସେ ଘରେ ଏକାକୀ ରହି ଜୀବନ ବିତାଉଛନ୍ତି। ତାଙ୍କର ଦୁଇ ପୁଅ ଥିଲେ ମଧ୍ୟ ଆର୍ଥିକ ଅଭାବ କାରଣରୁ ସେମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଫଳରେ ବୃନ୍ଦାବତୀ ନିଜେ ଏକ ଟିଣ ଚାଦର ଘରେ ରହି ଏକ ଘର ସେ ଘର କାମ କରି ନିଜ ଜୀବନ ଚଳାଉଥିଲେ। ହେଲେ ଲଗାଣ ବର୍ଷା ତାଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ରାତିରେ ଶୋଇଥିବା ସମୟରେ ହଠାତ୍ ତାଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ ବୃନ୍ଦାବତୀ ଅଳ୍ପକେ ରକ୍ଷା ପାଇଯାଇଥିଲେ। ହେଲେ ଘର ଭାଙ୍ଗିଯିବା ପରେ ଏବେ ସେ ରହିବା ପାଇଁ ନିରାପଦ ସ୍ଥାନ ନଥିବାରୁ ଚିନ୍ତାରେ ଅଛନ୍ତି।
ଏଟା ରାନ୍ଧି ଖାଉଥିନି, ମୋର୍ ପୁଅମାନେ ବନେଇଦେଲେ ଘର୍। ଆର୍ ବାହାର ଦେଶକେ ଗଲେ ଦୁଇଟା ପୁଅ। ଏଟା ଢସ୍କି ଗଲା ଯେ ମୁଇଁ ରନ୍ଧାନି ବଢ଼ାନି, ମୁଇଁ ଟିକେ ତରସରେ ଖସରି ପାରନି।
ବୋଲେ ଏଇଟା କେନ୍ତା କରି ଭୁସିଲା, କେବେ ଭୁସିଲା ଏଟା?
ଏଟା ଇ ଝକେର୍ ପାନ୍ ଯେନ୍ତା କଲା, ସେଦିନ ଏଟା ଭୁସଲି ଗଲା।
ବୋଲେ ଏଇଟା ଇ ଗୋଟେ ଘରେ ତୁମେ ରହୁଥିଲ?
ଏଇ ଗୋଟେ ଘରେ ଏଟା ମୋର୍ ପୁଅମାନେ ନୁରି ଖେଇ କରି ବନେଇ ବୁନା ଦେଇଥିଲେ, ରହିବୁ ଗୋ ମା ବୋଲି। ରାନ୍ଧି ଖାଉଥିନି, ତରସର ଖସରିନି, ଝକେର୍ କଲା, ଭୁସଲି ଗଲା ଘର।
ବୋଲେ ଏବେ କେନ୍ତା ରନ୍ଧା ବଢ଼ା କେନ୍ତା କରି ଚଲୁଛ ଏବେ?
ଇ କେନ୍ତା କରି ରନ୍ଧାନି ବଢ଼ାନି କିଏ ଦେବା? ମୁଇଁ ଯେନ୍ତା କରିବି କେନ୍ତା କରସି ବଏନି, ଆର୍ 2 ଦିନ କେନ୍ତା ହୁରଗୁନି ହେଇକରି ରହିଗନି, ରାନ୍ଧି କରି ହେଠାନେ ଦ୍ୱାରେ ଖାଉଛେଁ।
ଆଉ ତମର ପୁଅ ମାନେ ଏଛନ୍ କେନେ ରହୁଛନ୍ କାଣା?
ମୋର୍ ପୁଅମାନେ ବାହାର ଦେଶ ଅଛନ୍, ଆରୁ ନୁରି ଖଟି ଖାଉଛନ୍, କାଁ କର୍ମୁ ବୋଇଲେ ନୁରି ଘାଟି ଖାଉଛନ୍।
ଆରୁ?
ଆରୁ ଉପେ କାଣା ହେବା, ମତେ ଘର ଘୁରା ଟିକେ ବିଧବା ହେନି, ମତେ ଦଉନ୍।
ବୋଲେ ତୁମେ ସେ ଯେନ୍ ବିଧବା କୋଟାର ଘରଟା ମିଲସି, ସେ ଘର ତୁମେ ପାଇଛ କି ବୋଲେ ସରକାର ଠାନେ କାଣା ଦାବି କରବ ଏବେ?
ନାଇଁ ପାଇବା। ଇଟା କହେମି ନା, ଘର ଭୁସଲି ଗଲା ଆଜ୍ଞା, ମୁଇଁ ବିଧବା ହେନି, ମୋର୍ ପୁଅମାନେ ବନେଇଥିଲେ, ମୁଇଁ କେନ୍ତା କରି ରହେମି, ମତେ ଘର ବଖରେ ଦିଅ।
ମୋର୍ ନାଁ ଶ୍ୟାମସୁନ୍ଦର ମାଝୀ, ମୁଇଁ 3 ନମ୍ବର ୱାର୍ଡ଼ର ମାନେ ୱାର୍ଡ଼ ମେମ୍ବର ଅଛେ ଅନକଣ୍ଟ୍ରାକ୍ଟ। ଆର୍ ମୋର୍ ନାଁ ଶ୍ୟାମସୁନ୍ଦର ମାଝୀ। ଆର୍ ପ୍ରକୃତିରେ ଥପା ଘରଟା ଭୁସଲି ଯାଇଛେ। ଆର୍ ସେଥିର୍ କାଜେ ଆପଣମାନଙ୍କୁ ଟିକେ ମୁଇଁ ସହଯୋଗ ମାଗୁଛେଁ। ଆରୁ ସରପଞ୍ଚକେ ବି ଇଟା ଆଗରୁ ମୁଇଁ ପୁରା ଏକୁରେଟ୍ ଜଣେଇ ଦେଇଛେଁ।
ମାନେ ଏଇ ଯେନ୍ ଘରଟା ଭୁସିଲା, ସେନେ ଜଣେ ବିଧବା ମହିଳାଟେ ଥିଲେ, ତ କେନ୍ତା କାଣା ହେଇଥିଲା ଘଟଣା?
ସେ ବିଧବା ମହିଳାଟେ ଥିଲେ, ଆକ୍ଚୁଆଲି ଢାବି ହେବାର ଉପରେ ଥିଲେ, ବାଲ ବାଲ ବଚିଗଲେ ସେମାନେ। ସେଥିପାଇଁ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଟିକେ ହେଲ୍ପ କରୁନ୍।
ତ କାଣା ତାମାନେ ଦାବି କାଣା ରହୁଛି?
ଦାବି ଟିକେ ତାର ଘର ଦ୍ୱାର ଟିକେ ହଉ, ତାକେ ସୁବିଧା ହେବା, ସେଇ ହିସାବରେ କହୁଛେ ମୁଇଁ ଆରୁ।
ଏନେଇ ସେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି। ଜଣେ ବିଧବା ଅସହାୟ ମହିଳାଙ୍କୁ ଶୀଘ୍ର ଆବାସ ଓ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।